ପୁଅ ପାଇଁ ପର ହୋଇଗଲା ମା। ମାର ସ୍ନେହକୁ ଭୁଲିଗଲା ଅନ୍ୟ ଧର୍ମକୁ ଯାଇଥିବା ପୁଅ। ପୁଅ ପାଇଁ ବଦଳିଗଲା ମମତାର ପରିଭାଷା। ଜହ୍ନ ମାମୁକୁ ଦେଖାଇ କ୍ଷୀର ଭାତ ଖୁଆଉଥିବା ମାଆକୁ ଶେଷ ସମୟରେ ଟିକେ ଦେଖିବାକୁ ବି ଆସିଲାନି। ଧର୍ମ ପରିବର୍ତ୍ତନ କରିଥିବାରୁ ମାଆର ମୃତ୍ୟୁ ପରେ ମୁଖାଗ୍ନି ଦେବାକୁ ମନା କରିଦେଲା ପୁଅ। ମଧ୍ୟପ୍ରଦେଶ ଗ୍ୱାଲିୟରରୁ ଏପରି ଏକ ଲଜ୍ଜାଜନକ ଖବର ଆସିଛି। 2 ଦିନ ପୂର୍ବେ ସରୋଜ ଦେବୀଙ୍କର ଦେହାନ୍ତ ହୋଇଥିଲା। ପୁଅ ମନା କରିବା ପରେ 1100 କିମି ଦୂରରୁ ଆସି ନାତୁଣୀ ଅର୍ଥାତ୍ ଝିଅର ଝିଅ ତାଙ୍କର ଅନ୍ତିମ ସଂସ୍କାର କରିବା ସହ ସମସ୍ତ ରୀତିନୀତି ସମ୍ପନ୍ନ କରିଛି। ଧର୍ମ ବଡ଼ ନା ମା ବଡ଼? ଭଗବାନ ବଡ଼ ନା ମା ବଡ଼? କଥାରେ ଅଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। କ୍ଷୀର ଖୁଆଇଲା ବେଳେ କେବେ ପାତର ଅନ୍ତର କରିନି ମା। ଆଉ ଆଜି ଶେଷ ସମୟରେ ପୁଅ ପାଇଁ ମା ପର ହୋଇଗଲା। ସରୋଜ ଦେବୀଙ୍କର ପୁଅ ପ୍ରତାପ ସିଂ ଧର୍ମ ପରିବର୍ତ୍ତନ କରି ପ୍ରତାପ ସିଂରୁ ଡେଭିଡ୍ ବନିଯାଇଥିଲେ ପ୍ରତାପ। ଜୁନ୍ 2ରେ ମୃତ୍ୟୁବରଣ କରିଥିଲେ ସରୋଜ ଦେବୀ। ମୃତ୍ୟୁ ପରେ ମାର ଶବକୁ କବର ଦେବାକୁ ଚାହୁଁଥିଲେ ଡେଭିଡ୍, କିନ୍ତୁ ସରୋଜ ଦେବୀଙ୍କ ନାତୁଣୀ ଶ୍ୱେତା ଏହାକୁ ବିରୋଧ କରିଥିଲେ। ଅନ୍ୟପଟେ ଡେଭିଡ୍ ହିନ୍ଦୁ ରୀତି ଅନୁସାରେ ମାର ଶେଷକୃତ୍ୟ କରିବାକୁ ରାଜି ହୋଇନଥିଲେ। ଫଳରେ 1100 କିଲୋମିଟର ଦୂର ଝାଡ଼ଖଣ୍ଡରୁ ଆସି ଆଈର ଦାହ ସଂସ୍କାର କରିଥିଲେ ଶ୍ୱେତା। ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ନିଜର ଧର୍ମ ପରିବର୍ତ୍ତନ କରିନଥିଲେ ସରୋଜ ଦେବୀ। ତେଣୁ ତାଙ୍କର ଶେଷ ରୀତିନୀତି ସେହି ଧର୍ମ ଅନୁଯାୟୀ କରାଯିବା ଉଚିତ ବୋଲି କହିଥିଲେ ଶ୍ୱେତା। ଧର୍ମ ପରିବର୍ତ୍ତନ ପରେ ମାମୁଁ ଡେଭିଡ୍ ଆଈ ସହ କଥା କରାଇ ଦେଉନଥିଲେ ବୋଲି ଅଭିଯୋଗ କରିଛନ୍ତି ନାତୁଣୀ ଶ୍ୱେତା। ବଞ୍ଚିଥିବା ସମୟରେ କ୍ୱଚିତ୍ ଆଈଙ୍କ ସହ କଥା ହେଉଥିଲା। ଏପରି କଥାବାର୍ତ୍ତା ବେଳେ ଆଈଙ୍କ ହାତରୁ ମୋବାଇଲ ଛଡ଼ାଇ ନେଉଥିଲେ ଡେଭିଡ୍। ଅଭିଯୋଗ ପରେ ବର୍ତ୍ତମାନ ପୋଲିସ ମଧ୍ୟ ଏହି ମାମଲାର ଛାନଭିନ ଆରମ୍ଭ କରିଥିବା ବେଳେ ଧର୍ମ ପରିବର୍ତ୍ତନ ପଛର କାରଣ ଖୋଜୁଛି। Bureau report, ଓଟିଭି।